ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ସକାଳର ଖାଇବା ଆମର ତିଆରି ହେବ ଆଜି ସୁଜି ଉପମା, ତାପରେ ଶାଗ ଭଜା ହେବ। ଆଉ ସକାଳର ଏଇଟା ସରିଗଲା। ତାପରେ ଦ୍ୱିପହର ପାଇଁ ଆମର ଡାଲି ହେବ। ତାପରେ ଶିମ ଆସିଛି, ଗୋଟେ ରାଇ ହେବ, ଶିମ ରାଇ, ଶିମ ମୂଳା ଆଳୁ ପଡ଼ିକି ଗୋଟେ ରାଇ ହେବ। ତାପରେ ଆଉ ବାସ୍ ଏତିକି ଖରାବେଳ ପାଇଁ ସରିଗଲା। ଆଉ ଭାତ ହେବ। ଆଉ ଭାତଟା କ'ଣ କହିବି? ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ହେଉଛି। ଚାଲନ୍ତୁ, ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଏତିକି କହିବି ଯେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଦେଖିବା। ଆପଣ ଦେଖିପାରୁଥିବେ, ମୁଁ ଟିକେ ସେ ସୁଜିକି ଭାଜି ନେଉଛି। ଏଠି ମୁଁ ପିଆଜ, ଭୃସଙ୍ଗ ପତ୍ର କାଟିକି ଥୋଇଛି। ପରେ ସୁଜିକି ଭାଜି ନେବି ଭଲସେ। କଢ଼େଇ ଗରମ ହେଇଗଲାଣି, ମୁଁ ଏଠି ତେଲ ପକାଇ ନେଉଛି। ଟିକେ ଫୁଟଣ ପକାଇଦେବି। ତାପରେ ପିଆଜ ପକାଇବି। ପିଆଜ ପକାଇକି ତାକୁ ଭାଜି ନେବି। ତାପରେ ବର୍ତ୍ତମାନ ସୁଜି ଉପମା ରେଡ଼ି। ଦେଖନ୍ତୁ, ପୁରା ଭଲସେ ହେଇଗଲା। ଏଠି ଆମର ଶାଗ ଭଜା ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଉପମା ସହିତ ଖଟା ପାଣି ମିଶାଇକି ଖାଉଛି। ଆଉ ଏବେ ପଖାଳ ଖାଉଛନ୍ତି। ବହୁତ ଟେଷ୍ଟ ଲାଗେ, ଆପଣ ବି ବହୁତ ବଢ଼ିଆ ଲାଗୁଛି। ମୁଁ ପଛରେ ଭଏସ୍ ଦେଇଛି, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା, ଖଟା ଖଟା, ମିଠା ମିଠା।
ଖାଇଦେଲେ ଗଲା। ଖଟା। ତାର ଯୋଉ ଆଉ କ'ଣ ଏମିତି ସାଧା ଖାଏ, ସେ ତ ସବୁବେଳେ ଖଟା ଚାଲେ। ଆଉ କଣ ସାଦୁ ପାଣି ଆଉ ସାମ୍ବର ଏଇଗୁଡ଼ା ଖାଉଥିଲୁ। ଆଉ କ'ଣ? ସବୁଠୁ ଆମ ଖାଇବା ଭଲ, ଆଉ ସବୁ ବେକାରିଆ ଖାଇବା, ଫାଷ୍ଟଫୁଡ଼ ଇଏ ସିଏ।
ଆପଣମାନେ ଦେଖନ୍ତୁ, ମୁଁ ଏଇଠି ପରିବା, ସିମ, ତାପରେ ଆଳୁ କାଟିଛି ଆଉ ମୂଳା, ବାଇଗଣକୁ ମୁଁ ଏମିତି କାଟିକି ରଖୁଛି। ତାପରେ ଏଠି ମସଲା ସଜାଡ଼ି ଦେଇଛି ବାଟିବା ପାଇଁ। ଏଠି ମୁଁ ପରିବା କାଟିକି ଥୋଇ ଦେଇଛି। ତାପରେ ବେସର, ରସୁଣ, ଅଦା, ପିଆଜକୁ ମୁଁ ପାଣିରେ ଭିଜେଇ ଦେଇଛି। ସେ ଭିଜିଗଲା ପରେ ତାକୁ କାଟିବି। ପିଆଜଟା କାଟିଲେ ଆଖିଟା ପୋଡ଼ା ହେଉଛି। ତାପରେ ଡାଲିଟା ବସିଛି। ଡାଲିଟା ହେଇଗଲା ପରେ ତାକୁ ମୁଁ ସିମ ରାଇ କରିବି। ବହୁତ ଦିନ ହେଲା ହେଇନଥିଲା। ତାପରେ ଶାଗ ତ ଭଜା ହେଇ କରିଛି। ଆଉ କିଛି ବି ଆଇଟମ୍ ହେବନି, ଖାଲି ଭାତଟା ହେଇଯିବ, ବାସ୍ ଏତିକି।
ଜିରା ଗୁଣ୍ଡ ଟଙ୍କା।
ଦେଖନ୍ତୁ, ସିମ ରାଇ ବର୍ତ୍ତମାନ ରେଡ଼ି। ଅଳ୍ପ ଅଳ୍ପ ପାଣି ଅଛି। ବାଇଗଣଟାକୁ ଗୋଟା ପକାଇଥିଲି ଚାରି ମାନେ ଚାରି ପିସ୍ କରିକି, ତାକୁ ଗୁଣ୍ଡ କରିଦେଲି। ବର୍ତ୍ତମାନ ହେଇଗଲାଣି, ସବୁ ସିଝିଗଲାଣି ଆଳୁ, ତାପରେ ମୂଳା ବି ଜଣା ପଡ଼ୁନି। ଆଳୁ ଯେମିତି ଦେଖାଯାଉଛି ମୂଳା। ଦେଖନ୍ତୁ, ଏଠି ବର୍ତ୍ତମାନ ରେଡ଼ି ସିମ ରାଇ। ତାକୁ ମୁଁ ଘୋଡ଼େଇ ଦେବି। ଏଠି ଶାଗ ଭଜା ଟିକେ ଅଛି, ତାପରେ ଡାଲି। ଭାତଟା ବସିଲା। ଭାତଟା ମୁଁ ଲାଷ୍ଟରେ ବସେଇଲି, କାରଣ ରାତି ପାଇଁ ଭାତଟା ହେବ। ରାତିକି ଆଉ ଭାତ ହେବନି। ରାତିକି ଆମେ ଭାତ ଖାଇବୁନି। ଆଜି ଗୁରୁବାର, ରାତିରେ ଆମେ ଭାତ ଖାଉନୁ। ତ ମୁଁ ଏକାଥରେ ରାତି ପାଇଁ ବସେଇଦେବି, ସେଥିପାଇଁ ଲାଷ୍ଟରେ ବସେଇଲି ସବୁ ସାରିକି, ଡାଲି ତରକାରୀ ସାରିକି। ଦୁଇ ଜଣ ଖାଇବୁନୁ, କାଲି ପାଇଁ ପିଠା ହେବ କାଲି ଅମାବାସ୍ୟା ଯୋଗୁଁ।
ଦେଖନ୍ତୁ, ଏଠି ପୋଇ ମଞ୍ଜି ଶୁଖୁଛି। ସବୁ ଦେଖନ୍ତୁ, ପାଚିକି ଲାଲ ଲାଲ ହେଇଯାଇଛି, ଶୁଖିଛି। ଏଇଟା ଯେଉଁ ମଞ୍ଜି ରହିବ, ଛାତ ଉପରେ ଆସିକି ବାପା ତାକୁ ନେଇକି ପକେଇ ଦେଇଛନ୍ତି। ଖରାରେ ଶୁଖି ଶୁଖିକି ରହିଯିବ, ତାପରେ ମଞ୍ଜି ହେଇଯିବ। ମଞ୍ଜି ରହିବ, ତାକୁ ପୁଣି ଆଉ ଥରେ ଲଗାଯିବ। ଏରକ ଦେଖନ୍ତୁ, ଲାଲ ଲାଲ ପୁରା ଦେଖାଯାଉଛି। ଏତେ ସାରା ଏତେ ମଞ୍ଜି, ବହୁତ ଗଛ ହବ। ହାତ ଲାଲ ପଡ଼ିଯିବ। ଦେଖନ୍ତୁ, ମୁଁ ଦେଖାଉଛି ଗୋଟେ। ଦେଖନ୍ତୁ, ଦେଖନ୍ତୁ, ଲାଲ ଲାଲ ପଡ଼ିଗଲା, ବ୍ଲଡ଼ ବାହାରିଲା ମୋ ହାତରୁ। ଛୋଟବେଳେ ଆମେ ଆଗ ଅଳତା କରିକି ଗୋଡ଼ରେ ଲଗାଉ ଛୋଟବେଳେ। ଏବେ କଥା ଭାବିଲେ ମନେ ପଡ଼ୁଛି, ଛୋଟବେଳେ ଆମେ ଅଳତା କରିକି ଲଗାଉଥିଲୁ। ହଉ, ଯିବା ତଳକୁ ଲୁଗାପଟା ନେଇକି। ଖରା ତ ଆଜି ଜମା ବି ନାହିଁ, ମେଘୁଆ ପାଗ କରିଛି। ଦେଖନ୍ତୁ, ପୁରା ମେଘୁଆ ମେଘୁଆ ଦେଖାଯାଉଛି।
ସତରେ ନା?
ହଁ।
ମତେ। ହଁ, ମୁଁ ତ ବନ୍ଧୁକ, ଟିକି ବନ୍ଧୁକ, ମୋ ଟିକି ବନ୍ଧୁକ ପୁରା ଆଉ ଟିକେ ବାଟ ଥିଲା ସେଟା ଗୋଟେ।
ତାରି ଭିତରେ ଥିବ।
କୋଉ ଭିତରେ? ମୁଁ ପାଇଲି ତ।
ଥିବ ନା?
ଆରି ଭିତରେ?
ନାଇଁ, ତ ଖେଳଣା ଯୋଉଥିରେ ଅଛି।
ଖୋଜିଲା, ଖୋଜିଲା ଏଥର ବାବୁ।
କେତେ ସାରା ଏଇ ଯୋଉ ଦେଖେ, ତାକୁ ସବୁ ସାଇଜ୍ କରିକି ରଖ।
ସେଠି ଦେଲା ସେଇଟା ସେଠି ଅଛି, ପୁରେଇ ଦବା।
ସେଇଟା ସେଠି ଡ୍ରୋଜରଟା ଆଣେ, ଆଣେ ସେଠି।
ନା।
ଅଟା ସେଠି ଅଛି ତା ଭିତରେ ଦେଖ କ'ଣ। ସେଠି ଗୋଟେ ଅଟୋ ଥୁଆ ହେଇଛି ତା ଭିତରେ। ସେଠି ଥାଉ, ତା ଭିତରେ ମୁଁ ସେମିତି ରଖିଦେବି। ଡ୍ରରେ ଦେଖ, କ'ଣ କରିବ?
ଲଗେଇବି, ଖେଳିବି।
ତୋତେ ଆସିବ?
ହଁ। ଉଡ଼ିବାକୁ ଯାଉଛି। ସେଠି ଦେଖିବ, ସେଠି ଦେଖ, ଦେଖିବ।
ହୁଁ।
ଉପରେ ହେଲା, ଦେଖିଲ?
ଦେଖି କେମିତି ରଖିଲୁ?
ଦେଖିବ ଏମିତି। ଆଉ ଗୋଟେ ଗୁଲି ଦିଅ।
ହଁ, ହଉ, ଯା, ଚୁଲି ଲିଭିଯିବନି ସେଟା। ଆଇଲୁ। ତ ରୋଷେଇବାସ, ଖାଇବା ପିଇବା ସବୁ ସରିଗଲା, ଆଉ କିଛି ବି ନାହିଁ। ଏବେ ମୁଁ ରେଷ୍ଟ ନେବି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବି। କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।